ସୂକ୍ଷ୍ମ କାରୁକାର୍ଯ୍ୟ, ସ୍ତମ୍ଭ ମଧ୍ୟ ସ୍ତମ୍ଭରେ ବସ୍ତ୍ର ପରିଧାନ କରିଛନ୍ତି। ଏ ସମସ୍ତ ଦର୍ଶନ ପରେ ଆପଣ ଅପେକ୍ଷା କରିଥିଲେ ଦ୍ୱାରଫିଟା ନୀତିକି ଦର୍ଶନ କରିବା ପାଇଁ। ଏକାଏକ ସେବକ ଭିତରଛ ମହାପାତ୍ର ବର୍ତ୍ତମାନ ସିଂହଦ୍ୱାରକୁ ଆସୁଛନ୍ତି। ଦେଖୁଛନ୍ତି, ତାଙ୍କର ଏ ସ୍ୱତନ୍ତ୍ର ସେବା କରିବା ପାଇଁ ପ୍ରଥମେ ପହଞ୍ଚିଲେ ସିଂହଦ୍ୱାରରେ, ମା ଚର୍ଚ୍ଚିକାଙ୍କୁ ପ୍ରଣାମ କଲେ। ଚର୍ଚ୍ଚିକାଙ୍କର ପ୍ରଣାମ ପରେ ସେ ତାଙ୍କର ଯାଇଥାନ୍ତି ପାଦ ଧୋଇବା ପାଇଁ। ପାଦ ଧୋଇ ଅରୁଣ ସ୍ତମ୍ଭ ଚକଡ଼ାକୁ ଆସିବେ। ବର୍ତ୍ତମାନ ଯେଉଁ ଶଙ୍ଖର ନାଦ, ଶଙ୍ଖଧ୍ୱନି ଶୁଣୁଛନ୍ତି, ପ୍ରତ୍ୟେକ ଦିନ ଇଏ ଶଙ୍ଖଧ୍ୱନି ସହିତ ହରିବୋଲ ଫୁଲ ଭଳି ଭକ୍ତଙ୍କର ସହିତ ଏ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଦ୍ୱାରଫିଟା ନୀତି ହୋଇଥାଏ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସେ ତାଙ୍କର ପୂର୍ବ ଦ୍ୱାର, ଧର୍ମର ଦ୍ୱାର ସମ୍ମୁଖ ଭାଗରେ ଉପସ୍ଥିତ ରହି ତାଙ୍କରି ଉପସ୍ଥିତିରେ ସେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି କରିଛନ୍ତି। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିଛନ୍ତି। ଏହି ନୀତିକି ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ। ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି, ଧର୍ମର ଦ୍ୱାର ବନ୍ଦ ରହିଛି, କିଭଳି ଭାବରେ ଦ୍ୱାର ଫିଟିଥାଏ ଏବଂ ଏଇ ଦ୍ୱାରଫିଟା ନୀତି ଦର୍ଶନ ପରେ ଯେତେବେଳେ ଭିତରକୁ ପ୍ରବେଶ କରନ୍ତି ଏକାଏକ ସେବକ ଭିତାର୍ଥ ମହାପାତ୍ର, ଆପଣ ମଧ୍ୟ ଘରେ ଚାହିଁ ରହନ୍ତି ଦ୍ୱାର ଫିଟିବା ପରେ ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ। ପତିତ ପାବନଙ୍କର ଦ୍ୱାର ମଧ୍ୟ ଫିଟିଥାଏ, ପତିତ ପାବନ ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଏବଂ ଏକାଏକ ସେବକ ଭିତରେ ପ୍ରବେଶ କରି ସମସ୍ତ ଦେବଦେବୀ ଭିତର ଗୁମୁଟରେ ଯେଉଁ ରହିଛନ୍ତି, ବାହାର ଗୁମୁଟରେ ଯେଉଁ ପୂର୍ବ ଗୁମୁଟରେ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କର ଦର୍ଶନ କରିବା ପରେ 22 ପାବଚ ଆପଣ ଦେଖୁଛନ୍ତି କିଭଳି ଭାବରେ ସେଇ 22 ପାବଚରେ ଯେତେବେଳେ ସମ୍ପୃକ୍ତ ସେବକମାନେ ଯାଇଥାନ୍ତି, ପ୍ରତ୍ୟେକ ସେବକ ଯେଉଁମାନଙ୍କର ପୂର୍ବ ଦ୍ୱାରରେ ହିଁ ପ୍ରବେଶ ଥାଏ, କାରଣ ଚାରି ଦ୍ୱାରରେ ସେବକ ପ୍ରବେଶ କରିଥାନ୍ତି: ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର। ପ୍ରାୟତଃ ଦୋଳମଣ୍ଡପ ସାହିରେ ଯେଉଁ ସେବକମାନେ ରହିଥାନ୍ତି, ସେବା କରିବା ତାଙ୍କର ଅଧିକାର ରହିଛି, ସେମାନେ ପ୍ରାୟତଃ ପୂର୍ବ ଦ୍ୱାରରେ ପ୍ରବେଶ କରନ୍ତି। ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ବାଲି ସାହିର ସେବକମାନେ ରହିଥାନ୍ତି।